ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଏ ବର୍ଷର ସବୁଠୁ ବଡ଼ ନିଯୁକ୍ତି ଆସିଛି, ଯାହାକି ଆପଣଙ୍କ ନିଜ ଜିଲ୍ଲାରେ ଆପଣଙ୍କୁ ନିଯୁକ୍ତି ମିଳିବ। ଏବଂ ଏଥିରେ ଦେଖନ୍ତୁ, କୌଣସି ବି ଆପ୍ଲିକେସନ୍ ଫି ନାହିଁ। ଆପଣ ଯେକୌଣସି କ୍ୟାଟାଗୋରୀରେ ହେଇଥିଲେ ମଧ୍ୟ ଆପଣଙ୍କୁ ଫ୍ରିରେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଦେଖନ୍ତୁ, ପରୀକ୍ଷା ମଧ୍ୟ ନାହିଁ, ଆପଣ ଡାଇରେକ୍ଟ ଜଏନ୍ ହେବେ। ତ କ'ଣ ରହିଛି ଏହାର ନୋଟିଫିକେସନ୍ ଏବଂ ଏହାକୁ ଆପଣ କେମିତି ଆପ୍ଲାଏ କରିବେ ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକେନ୍ସି ଅଛି, ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ନୋଟିଫିକେସନ୍ଟି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଆସିଛି ଏବଂ ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? ବୋଥ୍ ମେଲ୍ ଅର୍ ଫିମେଲ୍, ମାନେ ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟର ନେମ୍ ରହିଛି ପିଅନ୍ ପୋଷ୍ଟ। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଅଛି 27ଟି ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ଆପଣଙ୍କର ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଅନୁସାରେ ଭ୍ୟାକେନ୍ସି ଅଛି। ଏବଂ ଆପଣ ଏହାକୁ କେମିତି ଫର୍ମ ଆପ୍ଲାଏ କରିବେ? ଦେଖନ୍ତୁ, ଏଥିରେ ଆପଣଙ୍କର ଅନଲାଇନ୍ରେ କିଛି ସିଷ୍ଟମ୍ ନାହିଁ, ଆପଣ ଏହାକୁ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବେ। ଆପଣ ପୋଷ୍ଟ ଅଫିସ୍ ଯାଇ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର୍ଡ଼ ପୋଷ୍ଟ ଅନୁସାରେ ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ନୋ ଫି ଫର୍ ଅଲ୍, ଆପଣଙ୍କର ଆପ୍ଲିକେସନ୍ ଫି ଏଠାରେ ନୋ ଫି ଅଛି। ଆପଣ ଯେକୌଣସି କ୍ୟାଟାଗୋରୀରେ ହୋଇଥିଲେ ମଧ୍ୟ ଆପଣଙ୍କୁ ଏଠାରେ କୌଣସି ବି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ଏଠାରେ ନୋ ଫି ପେମେଣ୍ଟ ରହିଛି। ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହିଛି? ତ ଫ୍ରେଣ୍ଡସ୍, ଆପଣ ଯଦି ଏହାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଲାଷ୍ଟ ଡେଟ୍ ଅଛି 5 ଜୁନ୍ 2021। ତ ଦେଖନ୍ତୁ, ଏହାର ଜବ୍ ଲୋକେସନ୍ କ'ଣ ରହିଛି? ନିଜ ଡିଷ୍ଟ୍ରିକ୍ଟରେ ଆପଣ ଜବ୍ କରିବେ। କେଉଁ କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ପାଇଁ ଆସିଛି ଏବେ, ତ ଚାଲନ୍ତୁ ଆମେ ତା ବିଷୟରେ ଡିସ୍କସନ୍ କରିବୁ। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଅଛି 27ଟି ପୋଷ୍ଟ। ତ 27ଟି ପୋଷ୍ଟରେ ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଅଛି ତିନୋଟି, ଝାରସୁଗୁଡ଼ା ପାଇଁ ଅଛି ତିନୋଟି, ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଅଛି ପାଞ୍ଚଟି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଅଛି ପାଞ୍ଚଟି, ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଅଛି ଛଅଟି। ଦେନ୍ ନେକ୍ସଟ କ'ଣ ଡିଷ୍ଟ୍ରିକ୍ଟ ରହିଛି ଦେଖନ୍ତୁ, ସୋନପୁର ଡିଷ୍ଟ୍ରିକ୍ଟ, ଯାହାର ସୋନପୁର ଡିଷ୍ଟ୍ରିକ୍ଟ ପାଇଁ ଅଛି ଗୋଟାଏ ପୋଷ୍ଟ ଅଛି, ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଦୁଇଟି ପୋଷ୍ଟ ଅଛି, ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଗୋଟାଏ ପୋଷ୍ଟ ଅଛି ଏବଂ ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଗୋଟାଏ ପୋଷ୍ଟ ଅଛି। ତ ଫ୍ରେଣ୍ଡସ୍, ଏଇସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବାହାରିଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କର କ'ଣ ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କର କ'ଣ ବ୍ଲକ୍ ମୋତେ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ, ଯାହାଫଳରେ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ବା ଆପଣଙ୍କ ବ୍ଲକ୍ ୱାଇଜ୍ ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ଜବ୍ର ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଆପଣ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଜବ୍ର କିଛି ଆସିବ, ମୁଁ ଅପଡ଼େଟ୍ କରିବା ମାତ୍ରେ ଆପଣ ତାହା ଜାଣିପାରିବେ। ଏବଂ ଦେଖନ୍ତୁ, ଆପଣ ଯଦି ଏହାକୁ ପକାଉଛନ୍ତି, ଆପଣ ଏହାର ଏଜ୍ ଲିମିଟ୍ ବି ମଧ୍ୟ ଜାଣି ରଖନ୍ତୁ। ଆପଣ ଦେଖନ୍ତୁ, 1 ଜାନୁଆରୀ 2021କୁ ଆପଣ ଡେଟ୍ ଅଫ୍ ବାର୍ଥ କାଲକୁଲେସନ୍ କରିବେ। ଯଦି ଜେନେରାଲ କ୍ୟାଣ୍ଡିଡେଟ୍ଙ୍କର 18 ବର୍ଷରୁ 24 ବର୍ଷ ହେଇସାରିଥିବ, ମାନେ 18 ମିନିମମ୍, 24 ହେଉଛି ମ୍ୟାକ୍ସିମମ୍। ଆପଣଙ୍କର ଏଜ୍ ଯଦି 18ରୁ 24 ବର୍ଷ ଭିତରେ ରହୁଥିବ 1 ଜାନୁଆରୀ 2021 ସୁଦ୍ଧା, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେଇଭଳି OBC candidate ପାଇଁ 18ରୁ 27 ବର୍ଷ ଅଛି, SC ST candidate ପାଇଁ 18ରୁ 29 ବର୍ଷ ଅଛି। ଏବଂ ଏହା କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ, ଏହା ଆପଣ +2 ପାସ୍ କରିଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ ମୁଁ ପ୍ରଥମରୁ କହିଛି, ଏହା ହେଉଛି ମାର୍କ ବେସିସ୍। ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ, କୌଣସି ଇଣ୍ଟରଭ୍ୟୁ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ଆପଣ ମାର୍କ ଅନୁଯାୟୀ ଆପଣ ସିଲେକ୍ସନ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଡକୁମେଣ୍ଟ କ'ଣ କ'ଣ ଦରକାର। ତ ଫ୍ରେଣ୍ଡସ୍, ଯେହେତୁ ଏହା ଅଫଲାଇନ୍ର ଫର୍ମ ଫିଲ୍ଅପ୍ ଆପଣ କରିବା ପାଇଁ ପଡ଼ିବ ଏବଂ ଏଠାରେ ଆପଣଙ୍କର ଦରକାର ବାୟୋଡାଟା ଫର୍ମ। ଆପଣ ବାୟୋଡାଟା ଫର୍ମ ମାନେ ଜାଣିଥିବେ, ଆପଣଙ୍କର ଡିଟେଲ୍ସ ସେଠାରେ ରହିଥିବ ଏବଂ ଆପଣଙ୍କର ଡିଟେଲ୍ସ, ଆପଣଙ୍କର ନେମ୍ ଏବଂ ଆପଣଙ୍କର ଆଡ୍ରେସ୍, ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର ଫଟୋ ଡିଟେଲ୍ସ ଆପଣ ସେଠାରେ ଦେଇସାରିବା ପରେ ବାୟୋଡାଟା ଫର୍ମ ଗୁଡ଼ିକ ଫିଲ୍ଅପ୍ କରିବେ। ଦେନ୍ ସେଥିରେ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଲଗାଇବେ ଏବଂ ଆପଣଙ୍କର ଯେତେ ବି ଏଜୁକେସନାଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ରହିଛି ଏବଂ ତା'ର ମାର୍କସିଟ୍ ରହିଛି, ସେଠାରେ ଆଟାଚ୍ କରିବେ। ଦେନ୍ ଆପଣଙ୍କର caste certificate, resident certificate, employment registration certificate ଏସବୁ ଆଟାଚ୍ କରି ଆପଣ ସ୍ପିଡ଼ ପୋଷ୍ଟ କରିବେ। ତ କେଉଁ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିବେ ଦେଖନ୍ତୁ, the Chief Manager, Punjab National Bank Circle Office, Balaji Mid Town, first floor, Budharaja, Sambalpur 768004। ତ ଫ୍ରେଣ୍ଡସ୍, ଏହାର ନୋଟିଫିକେସନ୍ଟି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣ ଭଲ ଭାବରେ ନୋଟିଫିକେସନ୍ଟିକୁ ଚେକ୍ କରନ୍ତୁ, ଦେନ୍ ଫର୍ମ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି।
ଆପଣ ସେଥିରେ ଜଏନ୍ ହୋଇପାରିବେ ଏବଂ କିଛି ବି ଡାଉଟ୍ ହେଲେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆଗକୁ ଏମିତି ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି, thank you.